ଲୋକଙ୍କୁ କେମିତି ଠକାଯାଏ, ଲୋକଙ୍କୁ କେମିତି ଭଣ୍ଡାଯାଏ, ତାହା ଆପଣ ରାଜ୍ୟ ବିଜେପି ପାଖରୁ ଦେଖିବା ପାଇଁ ପାଇବେ ବା ଜାଣିବା ପାଇଁ ପାଇବେ ବୋଲି ଲୋକ ଏବେ ଚର୍ଚ୍ଚା କଲେଣି। ଏକଥା ଆମେ କହୁନୁ, ସାଧାରଣ ଲୋକ କହିଲେଣି କି ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା ଏବଂ ଲୋକଙ୍କ ବିଶ୍ୱାସ ଜିତିଥିଲା, ସେ ପ୍ରତିଶ୍ରୁତିକୁ ପାଳନ କରିପାରୁନି। ଅର୍ଥାତ୍ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଇଛି। ଏକ ବର୍ଷ ହେଇଗଲାଣି ରାଜ୍ୟରେ ନୂଆ ସରକାରକୁ, ହେଲେ 80%ରୁ ଅଧିକ ପ୍ରତିଶ୍ରୁତି ଏବେ ମଧ୍ୟ ରହିଛି, ଅର୍ଥାତ୍ ପୂରଣ ହୋଇପାରିନି। ସେ ମାଗଣା ବିଜୁଳି ବିଲ୍ କଥା ହଉ କିମ୍ବା ଚିଟଫଣ୍ଡ ଟଙ୍କା ଫେରସ୍ତ କଥା ହଉ କିମ୍ବା ସମସ୍ତଙ୍କୁ 3500 ଟଙ୍କା ଭତ୍ତା କଥା ହଉ, ଏ ତ ଆରମ୍ଭ ମାତ୍ର। ଯଦି ଚିଠା ଖୋଲାଯାଏ ଲମ୍ବିବ ପୁରା। କିନ୍ତୁ ବିଜେପି ସରକାର ଏସବୁଠୁ ଦୂରେଇ ରହିଛି। ଲୋକମାନେ ବିଜେପିକୁ ବିରୋଧ କରିବା ଆରମ୍ଭ କଲେଣି। ଆସନ୍ତୁ ଦେଖିବା ରିପୋର୍ଟ। ଲୋକେ ବିଜେପି ସରକାରକୁ ବୁଝି ସାରିଲେଣି ବୋଲି କହି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ଶାସକ ଦଳକୁ ଟାର୍ଗେଟ କରିଛନ୍ତି। ସେପଟେ ବିଜେପି ସଭାପତି ଚୟନ ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲିଛି। କେବେ ସଭାପତି ଚୟନ ହେବ, ସେ ପ୍ରଶ୍ନ ଉତ୍ତର ବିଜେପି ନେତାଙ୍କ ପାଖରେ ନାହିଁ। ଗାଁ ଗାଁରେ ଠପ୍ ହୋଇଯାଇଛି ବିକାଶ। ଲୋକେ ଏବେ ତୁଳନା କଲେଣି ବିଜେପି ଓ ବିଜେଡି ସରକାର ମଧ୍ୟରେ ଫରକ କଣ। ବିରୋଧୀ ଅଭିଯୋଗ, 2024 ନିର୍ବାଚନରେ ମିଥ୍ୟା ପ୍ରତିଶ୍ରୁତି ଓ ଅପପ୍ରଚାର କରି ବିଜେପି ରାଜ୍ୟରେ କ୍ଷମତାକୁ ଆସିଛି। ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଭୁଲିଗଲା। କୌଣସି ନୂଆ ପ୍ରକଳ୍ପ କାମ ମଧ୍ୟ ହୋଇନାହିଁ। ସରକାର ଗଠନକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ଲୋକେ ଏବେ ଶାସନଠାରୁ ମୁହଁ ଫେରାଇବାକୁ ବସିଲେଣି। ଲୋକେ ପୂର୍ବରୁ ବିଜେଡି ଓ ବର୍ତ୍ତମାନର ବିଜେପି ସରକାର ମଧ୍ୟରେ ତୁଳନା କରିବା ଆରମ୍ଭ କଲେଣି ବୋଲି କହିଛନ୍ତି ବିଜେଡି ବିଧାୟକ। ବିଜେପି ସରକାର ଘୋଷଣା ଅଧିକ, କାମ କମ୍ ବୋଲି ଲୋକେ ଅନୁଭବ କଲେଣି। ସରକାରୀ ସଭାକୁ ଡାକିଲେ ବି ଯାଉନାହାନ୍ତି। ପୂର୍ବ ସରକାରରେ ଯେପରି ବିକାଶ ହେଉଥିଲା, ତାହା ଏବେକାର ସରକାରରେ ପୁରା ବନ୍ଦ ହୋଇଯାଇଛି। ଆଗକୁ ଲୋକେ ବିଜେପି ନେତାଙ୍କୁ ଏ ପ୍ରଶ୍ନ ପଚାରିବେ କହିଛି ବିଜେଡି। ସେହିପରି କଂଗ୍ରେସ ବିଧାୟକ ପବିତ୍ର ସାଉଟା କହିଛନ୍ତି, ବିଜେପି ସରକାର କେବଳ କୁହାଳିଆ ସରକାର। 300 ୟୁନିଟ୍ ମାଗଣା ବିଜୁଳି, ସରକାର ଗଠନର 24 ଘଣ୍ଟା ପରେ ଚିଟଫଣ୍ଡ ଟଙ୍କା ଫେରସ୍ତ ଭଳି ଲମ୍ବା ପ୍ରତିଶ୍ରୁତି କେବେ ପାଳନ ହେବ ବୋଲି ପଚାରିଛନ୍ତି। 11 ମାସ ଭିତରେ ରାଜ୍ୟରେ ଖାଲି ପଡ଼ିଛି 6 ମନ୍ତ୍ରୀପଦ। ନିଗମ ବଣ୍ଟନ କରିପାରୁନାହାନ୍ତି ସରକାର। ମନ୍ତ୍ରୀପଦ ପୂରଣ ନହେଲା ଭଳି ଦଳରେ ମଧ୍ୟ ସମାନ ସ୍ଥିତି। ଭୁବନେଶ୍ୱରରୁ ଦିଲ୍ଲୀ କସରତ ଚାଲିଥିବା ବେଳେ ରାଜ୍ୟ ସଭାପତି ଚୟନ କରିପାରୁନି ଦଳ। କାହିଁକି ଅଧାଗଢ଼ା ମନ୍ତ୍ରିମଣ୍ଡଳ ଓ ରାଜ୍ୟ ସଭାପତି ଚୟନ ହୋଇପାରୁନି, ସେ ନେଇ ବିଜେପି ବିଧାୟକ ଲକ୍ଷ୍ମଣ ବାଗଙ୍କ ପାଖରେ ବି ଉତ୍ତର ନାହିଁ, ଯାହାକୁ ନେଇ ଶାସକ ଦଳକୁ କଟାକ୍ଷ କରିଛି ବିରୋଧୀ ବିଜେଡି। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କୁ ଡବଲ ଧୋକା ଦେଇଛନ୍ତି କହି ବିରୋଧୀ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ଲୋକଙ୍କ ସରକାର ସ୍ଲୋଗାନ ଦେଉଥିବା ବିଜେପି ସରକାରକୁ ଗ୍ରାଉଣ୍ଡରେ ଲୋକେ ଉଚିତ ଜବାବ ଦେବେ ବୋଲି କହିଛି ବିରୋଧୀ। ଶାସକ ଦଳ ପକ୍ଷରୁ ଖଣ୍ଡନ କରାଯାଉଥିବା ବେଳେ ରାଜ୍ୟରେ ଉଷ୍ମ ହେବାରେ ଲାଗିଛି ରାଜନୀତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।